ପୂରଣ ହେଲା ଦୀର୍ଘ ଦିନର ଦାବି। କଣ୍ଟାବାଞ୍ଜିରୁ ହାୱଡ଼ା ରେଳ ଷ୍ଟେସନକୁ ଗଡ଼ିଲା ଇସ୍ପାତ ଏକ୍ସପ୍ରେସ୍। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସବୁଜ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହି ସମୟରେ ବିଧାୟକ ସନ୍ତୋଷ ସିଂ ସାଲୁଜା, ଡିଆର୍ଏମ୍ ପ୍ରଦୀପ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ନୂତନ ଫୁଟ୍ ଓଭର ବ୍ରିଜ୍ ଏବଂ କୋଚ୍ ଇଣ୍ଡିକେସନ ବୋର୍ଡର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଛି। କଣ୍ଟାବାଞ୍ଜି ସହର ବ୍ୟବସାୟିକ ସ୍ଥଳୀ ଭାବରେ ପରିଚିତ। ଏଠାରୁ କୋଲକାତାକୁ ଡାଇରେକ୍ଟ ଟ୍ରେନ୍ର ବ୍ୟବସ୍ଥା ନଥିବା ନେଇ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଟିଟଲାଗଡ଼ ସହରରୁ କଲିକତା ଯାଉଥିବା ଇସ୍ପାତ ଟ୍ରେନ୍କୁ କଣ୍ଟାବାଞ୍ଜିରୁ ସମ୍ପ୍ରସାରଣ କରିବା ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇଆସୁଥିଲା। ବିଭିନ୍ନ ସମୟରେ ଆନ୍ଦୋଳନ, ରେଳ ରୋକ ଆଦି କରାଯାଇଥିଲା। ଗତ କିଛି ଦିନ ତଳେ କଣ୍ଟାବାଞ୍ଜି ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ଟ୍ରେନ୍ ଚଳାଚଳ ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ଏହି ଟ୍ରେନ୍ କଣ୍ଟାବାଞ୍ଜିରୁ ଗଡ଼ିଛି। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ସହରବାସୀ ଖୁସି ଜାହିର କରିଛନ୍ତି।
ଆଜି କଣ୍ଟାବାଞ୍ଜିର ଜନସାଧାରଣ ପାଇଁ ବହୁତ ଖୁସିର ଦିନ, ଶୁଭ ଅବସର, ଐତିହାସିକ ଦିନ। ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଯେନ୍ଟା ଥିଲା, ଏକ୍ସଟେନସନ୍ ଅଫ୍ ଇସ୍ପାତ ଏକ୍ସପ୍ରେସ୍ ଟିଟଲାଗଡ଼ରୁ କଣ୍ଟାବାଞ୍ଜି ତକ, ସେଟାକୁ ଭାରତ ସରକାର ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ, ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କର ଆଶୀର୍ବାଦରେ ଆଉ ଆମର ଉଦ୍ୟମରେ ଏଇଟା ହେଇପାରିଲା।
କଣ୍ଟାବାଞ୍ଜି ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ, ମାନ୍ୟବର ସାଂସଦକୁ ବି ଧନ୍ୟବାଦ ଏବଂ ସମସ୍ତଙ୍କ ଚେଷ୍ଟାରେ ଆଜି କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଇସ୍ପାତ ଏକ୍ସପ୍ରେସ୍ ଆସିପାରିଛି।
ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେବଙ୍କ ଉଦ୍ୟମରୁ ଆଜି କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଇସ୍ପାତ ଏକ୍ସପ୍ରେସ୍ ସମ୍ପ୍ରସାରଣ ହୋଇଛି। ସେଥିପାଇଁ ଆମେ କଣ୍ଟାବାଞ୍ଜିବାସୀ ବହୁତ ଖୁସି ଅନୁଭବ କରୁଛୁ।
ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ବହୁ ପ୍ରତୀକ୍ଷିତ କଣ୍ଟାବାଞ୍ଜିରୁ ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଆଜି କଣ୍ଟାବାଞ୍ଜିରୁ ଗଡ଼ିଛି। କଣ୍ଟାବାଞ୍ଜି ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।